ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା। ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା। ବାଲିଯାତ୍ରା ଗ୍ରାଉଣ୍ଡର 5 କିଲୋମିଟର ପରିଧି ଭିତରେ କଟକଣା ଜାରି। Drone, paragliders, paramotors, hot air balloon, UAV ଆଦି ଉଡ଼ାଇବା ମନା। ଏସ୍ଆଇ ପରୀକ୍ଷା ମହାଘୋଟାଲାରେ 119 ଜଣଙ୍କ ଜାମିନ ଆବେଦନ ଖାରଜ। ଗିରଫ 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ। ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଗିରଫ ହୋଇଛନ୍ତି 119 ଜଣ। ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା। ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ଅପରାଧୀଙ୍କୁ ଧରିବା ପାଇଁ ଛଅଟି ଟିମ୍ ଗଠିତ। 50ରୁ ଅଧିକ ସିସିଟିଭି କରାଯାଇଛି ଯାଞ୍ଚ। ବ୍ୟକ୍ତିଗତ, ପେଶାଗତ ସହ ସମସ୍ତ ଦିଗକୁ କରାଯାଉଛି ଅନୁଧ୍ୟାନ। ଏଣେ ଆଜି ରାଜ୍ୟବ୍ୟାପୀ ଓକିଲମାନଙ୍କ କଲମ ଛାଡ଼ ଆନ୍ଦୋଳନ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଚାରି ଅଭିଯୁକ୍ତ କୋର୍ଟରେ ହାଜର। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଚାରି ଅଭିଯୁକ୍ତ। ତଳ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟକୁ ମାମଲା ସ୍ଥାନାନ୍ତରିତ। ଗତ ଜୁଲାଇ 12ରେ ପୋଡ଼ି ହେବା ପରେ ଜୁଲାଇ 14ରେ ଆଖି ବୁଜିଥିଲେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ସମବାୟ ସମିତି ସମ୍ପାଦକଙ୍କର ହେବ କ୍ୟାଡର ଗଠନ। ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କ୍ୟାଡର ଗଠନ ପରେ ସମ୍ପାଦକଙ୍କର ହେବ ବଦଳି। ରାଜ୍ୟରେ ରହିଛି 5242ଟି ସେବା ସମବାୟ ସମିତି। ସମବାୟ ସମିତିକୁ ଦୁର୍ନୀତିମୁକ୍ତ କରିବାକୁ ଯୋଜନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ। 25,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କ ରିଲିଜ୍ ଅର୍ଡର ଓ ଏରିୟର କରାଇଦେବାକୁ ନେଉଥିଲେ ଲାଞ୍ଚ। ଲାଞ୍ଚ ନେଇ ଧରାପଡ଼ିବା ପରେ ବନମାଳୀଙ୍କ ତିନୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଏଣେ ରାଜେନ୍ଦ୍ରଙ୍କ ପରିବାର ସମର୍ଥନରେ ବିଜେଡି ଥିବା ନେଇ ଦେବୀ ମିଶ୍ରଙ୍କ ସଂକେତ। ଗତକାଲି ନାଁ ଘୋଷଣା କରିସାରିଛି କଂଗ୍ରେସ। ଏବଂ ଚଳିତ ବର୍ଷ ପାଇଁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ତିନି ଜଣ ବୈଜ୍ଞାନିକଙ୍କ ନାଁ ଘୋଷଣା। ସୁସୁମୁ କିଟାଗାୱା, ରିଚାର୍ଡ ରବସନ, ଓମାର ଏମ୍ ୟାଘିଙ୍କୁ ନୋବେଲ। ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ପାଇଁ ମିଳିବ ନୋବେଲ ପୁରସ୍କାର।